ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା, ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ୍ ବନିତା ଢାବା। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ତନ୍ଦୁରୀ ଫିସ୍। ଏଇଟା ବହୁତ ହି ମଜେଦାର ରେସିପି ଆଉ ଏଇଟା ଡିଲିସିୟସ୍ ଏବଂ ହେଲ୍ଦି ମଧ୍ୟ। ତ ତାହେଲେ ଏହାର ପ୍ରିପାରେସନ୍ ଦେଖିବା, କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତନ୍ଦୁରୀ ଫିସ୍ ଫ୍ରାଏ ବନେଇବା ପାଇଁ ଇନଗ୍ରିଡ଼ିଏଣ୍ଟସ୍ ନୋଟ୍ କରି ନିଅନ୍ତୁ।
ତନ୍ଦୁରୀ ଫିସ୍ ବନେଇବା ପାଇଁ ଆମକୁ ଏମିତିକା ଚାରିଟା ମାଛ ଦରକାର। ମୁଁ ରୋହୁ ଫିସ୍ ଚାରିଟା ନେଇଛି, ଆପଣ ଯେକୌଣସି ଫିସ୍ ନେଇପାରିବେ, ବଟ୍ ପ୍ରିପାରେସନ୍ ସେଇ ସେମ୍ ହିଁ ରହିବ। ମୁଁ ପ୍ରଥମେ ଏଥିରେ ଲୁଣ ପକାଇ ଦେଉଛି, ଆପଣ ଟେଷ୍ଟ ଅନୁସାରେ ଲୁଣ ପକାଇ ନେବେ। Kashmiri red chilli powder, red chilli powder ରାଗ ପାଇଁ, ଟର୍ମରିକ୍ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ଅଳ୍ପ ଟିକେ, ତନ୍ଦୁରୀ ମସଲା ଟିକେ ପକାଇବେ ଏଥିରେ, ଟିକେ ଗୋଲମରିଚ ଗୁଣ୍ଡ, ଦହି ଗୋଟେ ଚାମଚ, ଜିଞ୍ଜର ଗାର୍ଲିକ୍ ଆଉ ଗ୍ରୀନ୍ ଚିଲିର ପେଷ୍ଟ ଆଉ ସୋରିଷ ତେଲ ପକାଇବା। ଆକୁ ମୁଁ ଭଲକି ଏବେ ଗୋଳେଇ ନେବି। ଆପଣ ଯେତେବେଳେ ମସଲା ଲଗେଇବେ, ଭଲକି ମାଛରେ ରବ୍ କରି କରିକି ଲଗେଇବେ, ଭିତରେ ଭିତରେ ଏମିତି ସବୁ ଭିତରେ ଯେଉଁ ହୋଲ୍ ଥିବ ତାକୁ ଭଲକି ରବ୍ କରିବେ। ଦେଖନ୍ତୁ, ମୁଁ ପୁରା ମ୍ୟାରିନେଟ୍ କରିନେଇଛି। ଏବେ ଆକୁ ମୁଁ ଘଣ୍ଟାଟେ ଯାଏଁ ଛାଡ଼ିଦେବି। ଆମର ଫିସ୍ ରଖିକି ଘଣ୍ଟାଟେ ହେଇଗଲାଣି। ମୁଁ ଏବେ ଗୋଟେ ପେନ୍ ନେଇଛି, ସେଥିରେ ମଷ୍ଟର୍ଡ଼ ଅଏଲ୍ ପକାଇ ଦେଉଛି। ତାକୁ ଭଲକି ଗରମ ହେବାକୁ ଦେବା। ମୁଁ ଏବେ ଫିସ୍କୁ ଗୋଟେ ଗୋଟେ କରିକି ପକାଇଦେବି। ଯେଉଁ ଏକ୍ସଟ୍ରା ମସଲା ଯାହା ବି ରହିଯାଇଥିବ ତାକୁ ବି ଆମେ ଏମିତି ଉପରେ ଉପରେ ଦେଇଦେବା। ତାକୁ 2 ମିନିଟ୍ ଯାଇକି ଫୁଲରେ ଦେବେ, ତାପରେ ସିମ୍ କରିକି ଭାଜିବେ। ଦେଖନ୍ତୁ, ଆମର ମାଛ ଗୋଟେ ସାଇଡ଼୍ ଆଡ଼ୁ ଫ୍ରାଏ ହେଇଗଲାଣି, ତ ମୁଁ ଏବେ ତାକୁ ପଲଟେଇ ନେଉଛି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସୁଛି। ମୋ ପାଖେ ଆଉ ଟିକେ ବହକିକି ରହିଥିଲା ମସଲା, ତ ମୁଁ ତାକୁ ତା ଉପରେ ଦେଇଦେଉଛି। ଆପଣ ଏମିତି ଭାବେ ତନ୍ଦୁରୀ ବନେଇଲେ ମାଛଟା ବହୁତ ହି ଟେଷ୍ଟି ଲାଗେ ଆଉ ଜୁସି ହେଇଥାଏ, ବହୁତ ସଫ୍ଟ ମଧ୍ୟ ହୁଏ। ଯେମିତି ପ୍ରୋସେସରେ କହିଛି ସେମିତି ପ୍ରୋସେସ୍ ଫଲୋ କରିବେ। ଦେଖନ୍ତୁ, ହେଇଗଲାଣି ଆମର ତନ୍ଦୁରୀ ଫିସ୍। ଏବେ ଆମେ ଆକୁ ପ୍ଲେଟିଂ କରିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ତନ୍ଦୁରୀ ଫିସ୍। ଆକୁ ଆପଣ ଇଜିଲି ଘରେ ବନେଇ ପାରିବେ ଆଉ ଖାଇପାରିବେ। ଆ ଉପରେ ଟିକେ ଆପଣ ଚାଟ୍ ମସଲା ସ୍ପ୍ରିଙ୍କଲ୍ କରିନେବେ, ଟେଷ୍ଟରେ ତାର ଡବଲ ହେଇଯିବ। ଆଉ ଆକୁ ଆପଣ ଲେମ୍ବୁ ଉପରେ ଚିପିକିନା ଆପଣ ବଢ଼ିଆ ସେ ଭାତ ସାଙ୍ଗରେ, ରୁଟି ସାଙ୍ଗରେ ଆରାମସେ ଖାଇପାରିବେ।